ଚତୁର୍ଥ ଦିନରେ ନାମାଙ୍କନ। ଆଜି ନାମାଙ୍କନ ପତ୍ର ଦାଖଲର ଚତୁର୍ଥ ଦିନରେ ରାୟଗଡ଼ା ଉପଖଣ୍ଡରେ ମୋଟ 22 ଜଣ ଜିଲ୍ଲା ପରିଷଦ ଆସନ ପାଇଁ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରାୟଗଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜୁ ଜନତା ଦଳରୁ 7 ଜଣ, ଭାରତୀୟ ଜନତା ପାର୍ଟି ପକ୍ଷରୁ 5 ଜଣ, କଂଗ୍ରେସରୁ ଜଣେ ଲେଖାଏଁ ପ୍ରାର୍ଥୀ ସେମାନଙ୍କ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ବିଏସ୍ପି, ସିପିଏମ୍, ଆମ୍ ଆଦମୀ ପାର୍ଟି ପକ୍ଷରୁ ମଧ୍ୟ ପ୍ରାର୍ଥୀ ଦାଖଲ କରାଯାଇଛି। 2 ଦିନ ମଧ୍ୟରେ ମୋଟ 29 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ରାୟଗଡ଼ା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସାର୍, ହଁ ସାର୍, ଆଜି କେତେ ଜଣ ସବୁ ନାମାଙ୍କନ ପତ୍ର ଦାଖଲ କଲେ?
ଆମର ଟୋଟାଲ ଆଜି 22 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଜିଲ୍ଲା ପରିଷଦ ରାୟଗଡ଼ା ସବ୍ ଡିଭିଜନ ଅଣ୍ଡରରେ।
ଆଚ୍ଛା, କେଉଁ କେଉଁ ଦଳର କେତେ ଜଣ ସବୁ କରିଛନ୍ତି?
ଗତ କାଲି 7 ଜଣ, ଟୋଟାଲ ଆମର ଆଜି ସୁଦ୍ଧା 29 ଜଣଙ୍କର ନାମାଙ୍କନ ପତ୍ର ଗ୍ରହଣ କରୁଛୁ।
ସାର୍, କେଉଁ କେଉଁ ଦଳର କେତେ ଜଣ କ'ଣ ଟିକେ କହିପାରିବେ?
ସମସ୍ତ ଦଳ ଆସିଛନ୍ତି: ବିଜେଡି, ବିଜେପି, କଂଗ୍ରେସ, ବହୁଜନ ସମାଜ ପାର୍ଟି, ସିପିଆଇଏମ୍, ସିପିଆଇଏଲ୍।
ଟିକେ ପରିଚୟ ଦେବେ?
ମୋ ନାଁ ଶ୍ୟାମ କୁମାର ଦାସ, ମୁଁ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଜିଲ୍ଲା ସଭାପତି ଅଛି।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ କେତେ ଜଣ ନମିନେସନ୍ ଫାଇଲ୍ କଲେ, ଟିକେ ତା ଉପରେ ସଂକ୍ଷିପ୍ତରେ କହିବେ।
ଦେଖନ୍ତୁ, ଆଜି ଆପଣ ଦେଖିଥିବେ ଆମର ରାୟଗଡ଼ା ନିର୍ବାଚନ ମଣ୍ଡଳୀର ତିନୋଟି ଜୋନ୍ର ପ୍ରାର୍ଥୀ ଆଜି ଆପଣଙ୍କର ନମିନେସନ୍ ଫାଇଲ୍ କରିଛନ୍ତି। ଆଉ ଯେଉଁ କଥାଟି ଆପଣ ପଚାରୁଛନ୍ତି, ସେ ପଞ୍ଚାୟତ ନିର୍ବାଚନ ରୂପେ କ'ଣ ଦେଖିବାକୁ ଚାହୁଁଛୁ, ଆମର ରଣନୀତି କେବଳ ଏତିକି ରହିବ ଯେ ପ୍ରତ୍ୟେକ ଘର ଘରକୁ ପହଞ୍ଚିବୁ, ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବୁ। ନରେନ୍ଦ୍ର ମୋଦି ସରକାରଙ୍କ ଅନେକ ଜନହିତକର ଯୋଜନା ସବୁ କରିଛନ୍ତି, ସେଇଟାକୁ ଆମେ ପହଞ୍ଚାଇବାର ଅଛି। ଏଇଟା ଆମ ଲୋକଙ୍କୁ ଜଣାଇବାର ଅଛି, ଆମର ଯୋଜନା, କେନ୍ଦ୍ର ସରକାର ଯୋଜନା ଏହା ସବୁ ଅଛି। ତା ସହିତ ଓଡ଼ିଶାର ଯେଉଁ ରାଜ୍ୟ ସରକାର ଅଛନ୍ତି, ଆମର ନବୀନ ପଟ୍ଟନାୟକ ଯେଉଁ ସରକାର ଅଛନ୍ତି, ବିଜୁ ଜନତା ଦଳ ସରକାର ଅଛନ୍ତି, ସେ କେଉଁ ପ୍ରକାର ଲୋକଙ୍କୁ ଶୋଷୁଛନ୍ତି, ଲୋକଙ୍କୁ ଲୁଟୁଛନ୍ତି, ତାହାକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବ। ଏଇ ଦୁଇଟି ଆମର ରଣନୀତି ରହିବ। ପ୍ରଥମଟି ହେଉଛି କେନ୍ଦ୍ର ସରକାର ଯୋଜନା ପହଞ୍ଚାଇବ, ଆଉ ରାଜ୍ୟ ସରକାର କେଉଁ ପ୍ରକାରର ଲୋକଙ୍କୁ ଭୁଆଁ ବୁଲେଇକି 21 ବର୍ଷ ଲୁଟି ଚାଲିଛନ୍ତି, ତାହାକୁ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ଏଇଟା ହିଁ ରଣନୀତି ରହିବ।
ମୋ ନାଁ ପ୍ରଶାନ୍ତ ପୁଲିସକା, ଏ ଜୋନ୍ର କ୍ୟାଣ୍ଡିଡେଟ୍।
କେଉଁ ବ୍ଲକର ଏ ଜୋନ୍ କ୍ୟାଣ୍ଡିଡେଟ୍?
ରାୟଗଡ଼ା ବ୍ଲକର।
ଆଚ୍ଛା, କହିବେ କ'ଣ ମୁଦ୍ଦା ରହିବ, କେମିତି ଭୋଟ ମାଗିବେ, କ'ଣ କେମିତି ରଣନୀତି ପ୍ରସ୍ତୁତ କରିଛନ୍ତି?
ଆଜ୍ଞା, ଆମର ତ ଯେତିକି ନବୀନ ପଟ୍ଟନାୟକଙ୍କ ଯେଉଁ ସେବା ଅଛି, ଯେଉଁ ସେବା କରୁଛନ୍ତି ଆମର ଜନସେବା, ସେଇ ମୁଦ୍ଦା ନେଇକି ଆମେ ଭୋଟଟା ମାଗିବୁ।
ଜିତିବା ପାଇଁ କେତେ ଆଶାବାଦୀ ଅଛନ୍ତି?
ଆଜ୍ଞା, ଯେଉଁ ସେବା ଅଛି, ଜିତିବା ପାଇଁ ପୁରା ଆଶାବାଦୀ ଅଛି।
ମୁଖ୍ୟ ମୁଦ୍ଦା କ'ଣ ରହିବ?
ମୁଖ୍ୟ ମୁଦ୍ଦା ଜନସେବା ଆଜ୍ଞା।
ନମିନେସନ୍ ଏଇଠି ଆପଣଙ୍କ ଦଳ ପକ୍ଷରୁ ଦାଖଲ କରାଯାଇଛି, କେତେ ଜଣଙ୍କର ଦାଖଲ କରାଯାଇଛି, ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କର ହେଲା, ଆଉ କ'ଣ ଟିକେ ସେ ବିଷୟରେ କହିଦେବେ।
ଆଜି ନମିନେସନ୍ ଆମର କଲ୍ୟାଣସିଂହପୁର କ ଜୋନ୍ର ଅଶ୍ୱିନ କୁମାର ମହାପାତ୍ର ଆଜି ଆମର ନମିନେସନ୍ ଦେଇଛନ୍ତି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ତରଫରୁ ଏବଂ କାଲି ଦୁଇ ଜଣ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ତରଫରୁ ଦୁଇ ଜଣ ନମିନେସନ୍ ଦେଇଛନ୍ତି। ବର୍ତ୍ତମାନକୁ ତିନି ଜଣ ଦେଇଛନ୍ତି, ଆଉ ବାକି ଅବଶିଷ୍ଟ 21 ତାରିଖ ଲାଷ୍ଟ ଡେଟ୍ରେ ଆମେ ଦେବୁ।
ଆଚ୍ଛା, କେଉଁ କେଉଁ ଜୋନ୍ରେ ନମିନେସନ୍ ଫାଇଲ୍ କରୁଛନ୍ତି?
ଆଜି ଯାହା ହେଲା କଲ୍ୟାଣସିଂହପୁର କୋ ଜୋନ୍ର ହେଲା, କାଲି ରାୟଗଡ଼ା କୋ ଜୋନ୍ ରହିଥିଲା ଏବଂ ଖ ଜୋନ୍ର କାଲି ହେଇଥିଲା।
ରାୟଗଡ଼ାରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।